ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏଗ୍ ଚାଉମିନର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ଚାଉମିନ ନେଇଛି, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ଚାଉମିନ ମସଲା, ହାଫ୍ ଚାମଚ soya sauce, tomato sauce, chilli sauce, ଅଣ୍ଡାକୁ ଭାଜିକି ନେଇଛି, ଗାଜର, ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍, ପିଆଜ, ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ପାଣି ଗରମ ହେଲାଣି, ପ୍ରଥମେ ଚାଉମିନକୁ ସିଝେଇ ଦେବା। ଗୋଟେ ଚାମଚ ରିଫାଇନ୍ ତେଲ ଦେବା, ହାଫ୍ ଚାମଚ ଲୁଣ। ଏବେ ଚାଉମିନକୁ ଦେଇଦେବା। ଏବେ ତାକୁ ଘୋଡ଼େଇକି ଚାଉମିନକୁ ସିଝିବା ଲାଗି ଛାଡ଼ିଦେବା। ଚାଉମିନ ସିଝି ସାରିଲାଣି, ଏବେ ତାକୁ କାଢ଼ିଦେବା। ଚାଉମିନକୁ ବେଶୀ ସିଝେଇବେନି, ଟିକେ ଟାଣ ଥିବ ବାହାର କରିବେ। ହାତରେ ଏମିତି ଛିଡ଼େଇଲେ ଛିଣ୍ଡି ଯାଉଥିବ ଯେମିତି। ଚାଉମିନକି କାଢ଼ିକି ଏମିତି ଖେଳେଇକି ଗୋଟେ ଜାଗାରେ ରଖିବେ। ଚାଉମିନ କରିବା ଲାଗି ଏଠି କଢ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା। ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ ଗାଜର ଦେଇଦେବା, କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍, ଲୁଣ, ପରିବାକୁ ହାଲକା ଭାଜିବା। ପରିବା ହାଲକା ଭାଜି ହୋଇଗଲାଣି, ଏବେ ସୋୟା ସସ୍ ଦେଇଦେବା, ଟମାଟୋ ସସ୍, ଚିଲି ସସ୍, ଏବେ ଅଣ୍ଡା ଭୁଜିଆକୁ ଦେଇଦେବା। ଏବେ ଚାଉମିନକୁ ଦେଇଦେବା। ଗୋଲମରିଚ ପାଉଡ଼ର, ଚାଉମିନ ମସଲା ଏସବୁକୁ ଭଲ ଭାବରେ ମିଶାଇଦେବା। ଏମିତି ଚାଉମିନକୁ 2-3 ମିନିଟ୍ ଭାଜିବା। 2-3 ମିନିଟ୍ ହୋଇଗଲାଣି, ପ୍ରସ୍ତୁତ ହୋଇଗଲା ଆମର ଏଗ୍ ଚାଉମିନ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।